Like, subscribe and follow Gold Kalakar.
ସଖୀ, ଆଲେ ବଉଳ, ଦେଖିଲୁ ସଙ୍ଗୀତା, ଆମେ ତ ନଈକୂଳରେ ଆସିକି କେତେରୁ କେତେ ସମୟ ହେଇଗଲାଣି। ଦେଖ ନା, କାହିଁକି କି ଜାଣେ ସେ ଆସିବେ କି ନାହିଁ, ସେ କଥା ଭାବି ଭାବି ମନଟା ଭାରି ବ୍ୟସ୍ତ ଲାଗିଲାଣି ଲେ ସାଙ୍ଗ ତ। ଆଲେ ସଖୀ ମାନେ, ଦେଖ, ଝରଣା କୂଳରେ ହେ ସୁଲୁସୁଲିଆ ପବନ ବହିଯାଏ, ଦେହଟା କେମିତି ଶୀତ ହେଇଯାଉଛି ଲୋ ସାଙ୍ଗ। ଦେଖ, ତା ଉପରେ ଭାଗରେ ଫୁଲମାନେ ଫୁଟି ସାଜି ତାର ସାଜି ହେଇଛି। ଫୁଲରେ ଭ୍ରମର ବସି କେତେ ସୁନ୍ଦର ଗୁଣୁ ଗୁଣୁ ଗୀତ ଗାନ କରିଛନ୍ତି ଲୋ ସାଙ୍ଗମାନେ। ଆଲେ ସାଙ୍ଗତା, ବଉଳା, ଏ ଦେଖ ଲୋ ମକର ସାଙ୍ଗ ମୋହର, ଉଦ୍ୟାନରେ ନାନା ଫୁଲ ଦିଶାଇ ସୁନ୍ଦର। ଦେଖ ଲୋ ବଉଳ ସାଙ୍ଗ ମୋହର। ଦେଖ ଲୋ ବଉଳ, ଦେଖ ଲୋ ମକର, ଦେଖ ଲୋ ବଉଳ, ଦେଖ ଲୋ ମକର, ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର ହେ। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ସେ ଫୁଲ ଶୋଭା ଦେଖି ମନ ଯାଇଛି ଲୋ ଲାଖି ଲାଖି ଲାଖି। ସେ ଫୁଲ ଶୋଭା ଦେଖି ମନ ଯାଇଛି ଲୋ ଲାଖି। ତୁଲି ଆଣି ଦିଆ ଯାଅ ସଖୀ, ତୁଲି ଆଣି ଦେଇ ଯାଇ, ତୁଲି ଆଣି କରି ସଜେଇ ଦିଆ ସଖୀ ଗୋ ମୋହର ହେ। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ଫୁଲରେ କଳା ଭ୍ରମର ବସି ଦେଉଛି ଚୁମ୍ବନ, ସେ ଦୃଶ୍ୟ ଦେଖିଣ ସଖୀ ନାଚି ଯାଏ କୁଆଁରୀ ମନ। ଫୁଲରେ ନାଚି ଯାଏ କୁଆଁରୀ ମନ, ସେ ଫୁଲ ଶୋଭା ଦେଖି ମନ ଯାଇଛି ଲୋ ଲାଖି ଲାଖି ଲାଖି। ସେ ଫୁଲ ଶୋଭା ଦେଖି ମନ ଯାଇଛି ଲୋ ଲାଖି। ତୁଲି ଆଣି ଦିଆଯାଇ ଲୋ ସଖୀ, ତୁଲି ଆଣି ଦିଆଯାଇ। ତୁଲି ଆଣି କରି ସଜେଇ ଦିଅ ସଖୀ ଗୋ ମୋହର ହେ। ଉଦ୍ୟାନରେ ନାନା ଫୁଲ ଫୁଟି ଦିଶୁଅଛି ସୁନ୍ଦର। ସଖୀ, ଦେଖିଲୁ ବୋଲା, ଫୁଲଟେ ଫୁଟି ତ ସତରେ କେତେ ସୁନ୍ଦର ଦେଖାଯାଉଛି।
ହ୍ୟାଲୋ। ହ୍ୟାଲୋ।
ହେଲେ କଣ କରିବ ଲୋ ସଙ୍ଗୀତା, ଫୁଲ ଗୁଡାକ ନା ବହୁତ ଦୂରରେ ଅଛି, ଯାଇକି ତ ତମମାନେ ଆଣିପାରିବନି।
ହ୍ୟାଲୋ ଅପା।
ହେଲେ ଆଜି କିରଣ ଆସନ୍ତୁ, ସେ ଆସିଲେ ସେ ଗଛରେ ଚଢ଼ିକି ସେ ଫୁଲଟେ ତୋଳି ମଗେଇବା।
ତାହେଲେ ଠିକ ଅଛି ଲୋ।
ତେବେ ଠିକ ଅଛି ସଙ୍ଗୀତା, ଆଜି ସେ ଆସନ୍ତୁ, ମୁଁ ସତ କହୁଛି ତାଙ୍କ ଉପରେ ମୁଁ ରାଗିଛି, ଜମାରୁ କଥା ହେବିନି ସାଙ୍ଗମାନେ।
ହ୍ୟାଲୋ।
ଆଉ ଏ କଥା ଯେମିତି ତମମାନେ ତାଙ୍କୁ ନ ଜଣାଅ ହେଲା। ଆରେ ଏମିତିରେ ମା ଅଭିମାନ କରିବି, ରାଗିଛି ମାନେ ତାକୁ ମାନେ କଣ ଏମିତି ରାଗିଛି ନା କଣ? ହେଲେ ଆଜି ଆସନ୍ତୁ ନା, ତାଙ୍କୁ ସେ ଫୁଲଟେ ତୋଳି ମଗେଇବା।
ହ୍ୟାଲୋ।
ଚାଲ କିଛି ସମୟ ଆମେ ଏଠି ଆଉ ଅପେକ୍ଷା କରିବା, ଯଦି ନ ଆସିବେ ଆମେ ଏଠି ଶୀଘ୍ର ଚାଲିଯିବା। ଠିକ ଅଛି ନା?
ତାହେଲେ ଠିକ ଅଛି ଲୋ ଅପା।
ଚାଲ ଲୋ ସଙ୍ଗୀତା।
ଚାଲ ଲୋ।
ଆଲୋ ଏ ସଖୀ ମାନେ, କଣ ହେଇଛି ଲୋ? ମୋ ପଟେ ମୋ ସୂର୍ଯ୍ୟ ଚାହୁଁନାହାନ୍ତି କାହିଁକି? କଣ ହେଇଛି?
ଆଲେ ବୀର, ତମେ ଜାଣି ନାହିଁ କି ଜାଣି ଜାଣି ଅଜଣା ହଉଛ ମା? ତମେ ତ କଥା ଦେଇଥିଲ ମା ପାଖକୁ କି ଭେଟ ହେମା ବୋଲି, ତମେ ତ ଠକି ଦେଇଛ ଆଉ ବିଳମ୍ବ ବି କରିଦେଇଛ।
ମୁଁ ଆସିବା ଟିକେ ବିଳମ୍ବ ହେଇଯାଇଛି ବୋଲି ମୋ ସୂର୍ଯ୍ୟ ମୋ ପଟେ ଚାହୁଁନାହାନ୍ତି ନା?
ହଁ।
ଏ ସୂର୍ଯ୍ୟ, ସୂର୍ଯ୍ୟ, ସେପଟେ କାହାକୁ ଚାହିଁଛ ଯେ? ଆରେ ମୁଁ ପରା ତମକୁ ଡାକୁଛି, କଣ ଶୁଭା ଯାଉନି ନା କଣ? ଏ ସୂର୍ଯ୍ୟ, ଆରେ ଏଠିକି ଆସ ନା। ସୂର୍ଯ୍ୟ, ଆରେ ତମକୁ ଡାକୁଛି ପରା।
କଣ ହେଲା? କାହିଁକି ଏତେ ଜୋରେ ଚିଲ୍ଲଉଛୁ କହିଲ?
ସେପଟେ କାହାକୁ ଚାହିଁଛ ତମେ?
ଆରେ ମୁଁ ଯାହାକୁ ବି ଚାହିଁଲି ତମର କଣ ଯାଉଛି?
ତମର କଣ ଯାଉଛି ମାନେ? ଆରେ ମୁଁ ତମକୁ ଭଲ ପାଉଛି, ତମେ ଅନ୍ୟକୁ ଚାହିଁବ ମୁଁ କେମିତି ସହିପାରିବି?
ହଁ ଥାଉ, ଏଠିକି କଣ ପାଇଁ ଆସିଛ ତମେ କହିଲ?
ଆରେ ମୁଁ ତମ ପାଖକୁ ଆସିଛି।
ଆସିଥିବାରୁ ଧନ୍ୟବାଦ କିରଣ ବାବୁ, ଦୟାକରି ଏଠି ଚାଲିଯାଅ।
ନାଇଁ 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 ନାଇଁ, ମୁଁ କୁଆଡ଼େ ବି ଯିବିନି। ମୁଁ ତୁମ ପାଖକୁ ଆସିଛି, ତୁମ ସହିତ କଥା ନହେଲା ପର୍ଯ୍ୟନ୍ତ ତମକୁ ଏମିତି ଚାହିଁକି ବସିବି।
ଦେଖ, ତମ ସହିତ ମୁଁ କଥା ପାଇଁ ଚାହୁଁନି କି ତମକୁ ଭଲ ମଧ୍ୟ ପାଉନି, ତ ଦୟାକରି ଏଠି ଶୀଘ୍ର ଚାଲିଯାଉନି କଣ ପାଇଁ?
ଏ ସୂର୍ଯ୍ୟ, ଆରେ ଏମିତି କାହିଁକି କହୁଛ ଯେ? ଆରେ ଆସ ନା, ଆରେ କଥା ହେଇଯାଅ ନା, ଏମିତି ରାଗି ଯାଉଛ କାହିଁକି? ଦେଖ ବିଳମ୍ବରେ ଆସିଲି ବୋଲି ଏଇ ଦେଖ କାନ ବି ଧରୁଛି, ମାନି ଯାଅ ନା।
ଆଉ କଣ ତମ ଏ କାନ ଧର ନା ନୀତିଦିନ ହେଇସାରିଲାଣି, ଆଉ ଚଳିବନି, ବୁଝିହେଲା?
ଯାଅ ଏଠୁ ଶୀଘ୍ର।
ହେ ସୂର୍ଯ୍ୟ, ମୁଁ କୁଆଡ଼େ ବି ଯିବିନି, ମୁଁ ତମ ଏମିତି ଚାହିଁକି ବସିଥିବି।
ଆହେ କିରଣ ବୀର।